ଏଭ୍ରିୱାନ୍, ନମସ୍ତେ, ମୁଁ Reena, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚକୋଲେଟ୍ ବାନାନା କେକ୍। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ତ ଘରେ ତ କେକ୍ ବନିବ, ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ କେକ୍ ରେସିପି ନେଇ ଆସିଛି। ଆଗରୁ ବି ମୁଁ ମୋ ଚ୍ୟାନେଲରେ କଦଳୀ କେକ୍ ରେସିପି ଅପଲୋଡ କରିଛି। ଏହାର ଲିଙ୍କ ବି ମୁଁ ଏବେ ନିଚେ ଦେଇଦେଉଛି, ଆପଣ ଚେକ୍ କରିପାରିବେ। ମୋ ଚ୍ୟାନେଲରେ ଡ୍ରାଇ ଫ୍ରୁଟ୍ସ ପ୍ଲମ୍ କେକ୍ ବି ଅପଲୋଡ କରିଛି। ଆଜି ଆମେ ହେଲ୍ଦି ୱେରେ ଚକୋଲେଟ୍ ବାନାନା କେକ୍ ବନେଇବା। ଏଠି ଆମେ ମଇଦା ବଦଳରେ ଅଟା ୟୁଜ୍ କରିବା। ବେସିକାଲି ମୁଁ ଯେତେବେଳେ ଘରେ କେକ୍ ବନାଏ ତ ମୁଁ ମଇଦା ୟୁଜ୍ କରେନି। ଯେକୌଣସି କେକ୍ ବନେଇଲେ ବି ମୁଁ ହେଲ୍ଦି ୱେରେ ହିଁ ବନେଇବାକୁ ଟ୍ରାଏ କରେ। ତ ଆଜି ମୁଁ ଚକୋଲେଟ୍ କଦଳୀ କେକ୍ କେମିତି ବନେଇବା ଆଜି ମୁଁ ଆପଣଙ୍କ ସହ ସେୟାର କରିବି। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ କହିବି, ସେଇଟା ମୁଁ ଭିଡ଼ିଓ ମଝିରେ କହିବି, ତେଣୁ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ଯଦ୍ୱାରା କି ଆପଣ ପରଫେକ୍ଟ ଚକୋଲେଟ୍ କେକ୍ ବନେଇ ପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା chocolate banana cake recipe. Chocolate banana cake ବନେଇବା ପାଇଁ ଏଠି ମୁଁ ତିନୋଟି ଏହିପରି ବଡ଼ ସାଇଜର କଦଳୀ ନେଇଛି। କଦଳୀ କେକ୍ ବନେଇବା ପାଇଁ କଦଳୀଟା ପୁରାପୁରି ଭାବରେ ପାଚିଥିବା ଦରକାର, ଯଦ୍ୱାରା କି କେକ୍ଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଠି ଏହି ପ୍ରକାର ଚୋପା ପୁରା କଳା ହୋଇଯାଇଥିଲେ ବି ଚଳିବ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ତିନୋଟି କଦଳୀ ନେଇଛି। କଦଳୀକୁ ଏବେ ଆମେ ପୁରାପୁରି ଭଲ ଭାବରେ ମ୍ୟାସ୍ କରିନେବା ବା ବିଳେଇ ଦେବା। ଏଠି ମୁଁ କଦଳୀକୁ ଭଲସେ ମ୍ୟାସ୍ କରିନେଇଛି। ଏବେ ଆମେ ସାଇଡ଼ରେ ରଖିବା, ପରେ ଆମେ ଏହା କେକ୍ ବ୍ୟାଟରରେ ମିକ୍ସ କରିବା। ଏବେ କେକ୍ ମିକ୍ସିଂ ପାଇଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ବା ଯେଉଁଥିରେ ଆପଣ କେକ୍ ମିକ୍ସ କରିବାକୁ ଚାହୁଁଛନ୍ତି ସେଇ ବାଉଲ୍ ନିଅନ୍ତୁ। ଏବେ ଆମେ ଏଥିରେ ହାଫ୍ କପ୍ ଚିନି ନେବା। ଚିନି ମୁଁ ଏଠି ପାଉଡର କରିନେଇଛି। ଯଦି ଆପଣ 1/4 କପ୍ ଗୋଟା ଚିନି ନେଇ ପାଉଡର କରିବେ, ତେବେ ତାହା ହାଫ୍ କପ୍ ପାଉଡର ଚିନି ହେବ। ଯଦି ଆପଣଙ୍କ ପାଖରେ ଆଇସିଂ ସୁଗର ଅଛି, ତାହା ବି ୟୁଜ୍ କରିପାରିବେ। ଏବେ ଏଥିରେ 1/4 କପ୍ ଅଏଲ୍ ଦେବା। 1/4 କପ୍କୁ ଟିକେ କମ୍ ଦେଲେ ବି ଚଳିବ, 1/3 କପ୍ ଦେଲେ ବି ଚଳିବ। ଏବେ ଏଇ ଦୁଇଟାକୁ ଆମେ ଭଲସେ ମିକ୍ସ କରିବା। ଏହାର ଗୋଟେ କ୍ରିମି ଟେକ୍ସଚର ଆସିବା ଯାଏଁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରିନେଇଛି। ଏଠି ଏଇଟା ଆମର କ୍ରିମି ଟେକ୍ସଚର ଆସିଯାଇଛି, ଭଲସେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଅଣ୍ଡା ଦେବା। ଏଠି ମୁଁ ଗୋଟେ ଅଣ୍ଡା ଦେଉଛି। ଯଦି ଆପଣମାନେ ଅଣ୍ଡା ଖାଉନାହାନ୍ତି ବା ଏଗଲେସ୍ କେକ୍ ବନେଇବାକୁ ଚାହୁଁଛନ୍ତି, ତେବେ ୟା ବଦଳରେ ଆପଣ ଏଠି ଦହି ଦେଇପାରିବେ। ହାଫ୍ କପ୍ ଦହି ଦେଇଦେବେ, ଯଦ୍ୱାରା କି ଏହା ପରଫେକ୍ଟ କେକ୍ ବନିବ। ଏବେ ଆମେ ଏଥିରେ ଆମର ଡ୍ରାଏ ଇନଗ୍ରିଡିଏଣ୍ଟ ସବୁ ପକେଇବା। ସେଥିରେ ଆମେ ଗୋଟେ କପ୍ ଅଟା ଦେବା। ଅଟା ଜାଗାରେ ଆପଣ ମଇଦା ଦେଇପାରିବେ। ଏବଂ ଏଥିରେ 3 ଟେବୁଲ ସ୍ପୁନ୍ କୋକୋ ପାଉଡର ଦେବା। ଏବେ ଆମେ ଗୋଟେ କପ୍ ଅଟା, 3 ବଡ଼ ଚାମଚ କୋକୋଆ ପାଉଡର, ଯେହେତୁ ଆମେ ଚକୋଲେଟ୍ କେକ୍ ବନାଉଛେ ତ କୋକୋଆ ପାଉଡର ପଡ଼ିବ, ଗୋଟେ spoon baking powder, half tea spoon baking soda ଦେବା। ଏସବୁକୁ ଆମେ ଚଲେଇ ନେବା। କେକ୍ ବନେଇଲା ବେଳେ ଅଟା, ମଇଦା ବା ଯେକୌଣସି ଆପଣ ପାଉଡର ଜିନିଷ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଚଲେଇବା ଦରକାର, ଯଦ୍ୱାରା କି କେକ୍ଟା ବହୁତ ଭଲ ବନିବ। ଦେଖନ୍ତୁ, ଏହିପରି ବି ଗୋଳା କ'ଣ ଥିଲେ ଏହାକୁ ଆମେ ସହଜରେ ମିକ୍ସ କରିପାରିବା। ଏଥିରେ ଆମେ ଟିକେ ସଲ୍ଟ ଦେଇଦେବା। ଏବେ ଆମେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ କହିଲେ କେକ୍ ଯେତେବେଳେ ଆମେ ମିକ୍ସ କରିବା, ସେତେବେଳେ ଆମେ ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବା ଆଉ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଆପଣମାନେ ତ ଜାଣିଥିବେ, ସବୁ କେକ୍ ଭିଡ଼ିଓରେ ଏଇ କଥା କହୁଥିବେ। ଏଠି ମୁଁ ଅଳ୍ପ ମିକ୍ସ କରିନେଲି। ଏବେ ଆମେ ଏଥିରେ ମ୍ୟାସ୍ କରିଥିବା କଦଳୀ ପକାଇବା ଏବଂ ମିକ୍ସ କରିବା। ଦେଖନ୍ତୁ, ଏଠି କଦଳୀ ମିକ୍ସ କଲା ପରେ ବହୁତ ଥିକ୍ ଅଛି, ସେଥିପାଇଁ ଏଥିରେ ଆମେ ପାଣି କିମ୍ବା କ୍ଷୀର ପକାଇ ପାରିବା। ଯେହେତୁ ଆମେ କଦଳୀ କେକ୍ ବନେଉଛେ, ତେଣୁ ଏଠି ମୁଁ ପାଣି ଦେଉଛି। ଏବଂ ଅଟାରେ ଯଦି ଆପଣ କେକ୍ ବନେଇବେ, ଟିକେ ବେଶୀ ପାଣି ଅବଜର୍ଭ କରିବ, ଅଟାଟା ଟିକେ ବେଶୀ ପାଣି ଅବଜର୍ଭ କରିଥାଏ। ତେଣୁ ଏଠି ମୁଁ ପ୍ରାୟ ଅଧା କପ୍ରୁ ଟିକେ ବେଶୀ ହିଁ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଠି ଆମର କେକ୍ ବ୍ୟାଟରଟା ପରଫେକ୍ଟ ବନିଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେବା। ଯଦି ଆପଣ ଏଠି ଅଣ୍ଡା ଦେଇନାହାନ୍ତି, ତେବେ ଭ୍ୟାନିଲା ଏସେନ୍ସ ଯଦି ନାହିଁ ସ୍କିପ୍ କରିପାରିବେ, ଯଦି ଅଛି ଦେଇପାରିବେ। ଅଣ୍ଡାର ସ୍ମେଲ୍ ଯିବା ପାଇଁ ଭ୍ୟାନିଲା ଏସେନ୍ସ ଦିଆଯାଇଥାଏ ଏବଂ ଭ୍ୟାନିଲା ଫ୍ଲେଭର ବି ଆସିଥାଏ। ଏଠି ଟିକେ ଥିକ୍ ଲାଗୁଛି, ତେଣୁ ଆଉ ଟିକେ ମୁଁ ପାଣି ଦେଲି। ଏଠି ଆମେ ନଖ ଉଷୁମ ପାଣି ୟୁଜ୍ କରିବା। ଏହାକୁ ଭଲ ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଚକୋଲେଟ୍ ବାନାନା କେକ୍ ପାଇଁ କେକ୍ ବ୍ୟାଟରଟା ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ବେକ୍ କରିବା। ବେକ୍ କରିବା ପୂର୍ବରୁ ଏଠି ମୁଁ ଆଉ ଟିକେ ଇଣ୍ଟରେଷ୍ଟିଂ ପାଇଁ ଏଥିରେ କିଛି ଚକୋ ଚିପ୍ସ ପକେଇଛି। ଯଦି ନାହିଁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ କ୍ୟାସୁ ଅଛି, କ୍ୟାସୁ ଦେଇପାରିବେ। ଏହାକୁ ଟିକେ ମିକ୍ସ କରିନେବା। ଏବେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିବା। ଯଦି ବଟର ପେପର ଅଛି, ଆପଣ ଡାଇରେକ୍ଟ ଏଥିରେ ବଟର ପେପର ରଖିପାରିବେ। ଏଠି ମୁଁ ବଟର ପେପର ପକାଉନି, ତେଲ ପ୍ରଥମେ ଆପ୍ଲାଏ କରୁଛି, ତାପରେ ଏଥିରେ ମଇଦା ଡଷ୍ଟିଂ କରୁଛି। ଏକ୍ସଟ୍ରା ମଇଦାକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର କେକ୍ ଟିନ୍ଟା ରେଡ଼ି ହୋଇଯାଇଛି। ଏହିପରି କଲେ ବି ଆରାମସେ କେକ୍ଟା ବାହାରିଯିବ। ଏବେ ଆମେ ଏଥିରେ କେକ୍ ବ୍ୟାଟରଟା ପକାଇଦେବା। କେକ୍ ବ୍ୟାଟର କେକ୍ ଟିନ୍ରେ ଢାଳିଲା ପରେ ଏହାକୁ ଦୁଇଥର ଏହିପରି ଭାବରେ ଟ୍ୟାପ୍ କରିନିଅନ୍ତୁ। ଏଠି ମୁଁ ଉପରେ କିଛି ଚକୋ ଚିପ୍ସ ଦେଉଛି, ଏଇଟା ଅପସନାଲ, ଏଇଟା ମୁଁ ମୋ ଝିଅ ପାଇଁ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 180 ଡିଗ୍ରୀରେ 40 ମିନିଟ୍ସ ବେକ୍ କରିବା। ଯଦି ଆପଣଙ୍କ ପାଖରେ ଓଭନ୍ ନାହିଁ, ତେବେ କେକ୍ ବ୍ୟାଟର ବନେଇବା ପୂର୍ବରୁ ହିଁ ଗୋଟେ କଢ଼େଇକୁ, ମୋଟା ବାଲା କଢ଼େଇ କିମ୍ବା ଡେକ୍ଚିକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦିଅନ୍ତୁ, ଯଦ୍ୱାରା କି ଆମେ କେକ୍ ବ୍ୟାଟର ବନେଇଲା ଭିତରେ ସେଇଟା ଗରମ ହେଇଯାଇଥିବ ବା 5 ମିନିଟ୍ ଗରମ କଲେ ହେଇଯିବ। 5 ମିନିଟ୍ ଗରମ କରିନିଅନ୍ତୁ। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦିଅନ୍ତୁ ଏବଂ ଏହିପରି ଭାବରେ ଯେଉଁଥିରେ ଆପଣ କେକ୍ ବନେଇବେ ସେଥିରେ କେକ୍ ବ୍ୟାଟର ଢାଳି ତାହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ଟୁ 40 ମିନିଟ୍ସ ବେକ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ, ଯଦ୍ୱାରା କି ଏହା ପରଫେକ୍ଟ ବେକ୍ ହେବ। ବହୁତ ହି ଇଜି, କଢ଼େଇରେ ବା ଡେକ୍ଚିରେ ବନେଇବା କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏହିପରି ହିଁ ବନିବ। ତ ଦେଖନ୍ତୁ, ଏଠି ଆମର କେକ୍ଟା ବେକ୍ ହୋଇଗଲା। ଏବେ ଆମେ ଏହାକୁ ଥଣ୍ଡା କରିବା। ଥଣ୍ଡା କଲା ବେଳେ କେକ୍ ଉପରେ ଆମେ ଗୋଟେ କପଡ଼ା ପକାଇଦେବା, ଯଦ୍ୱାରା କି କେକ୍ଟା ଆମର ମଏଷ୍ଟ ହେଇ ରହିବ ବା ଡ୍ରାଇ ହେବନି, ଉପର ସାଇଡ଼ଟା ଡ୍ରାଇ ହେବନି। ତ ଏଠି କେକ୍ଟା ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି। ମନେ ରଖିବେ, ଯେତେବେଳେ ବି ଆପଣ କେକ୍ ଡିମୋଲ୍ଡ କରିବେ ବା କେକ୍ ବନେଇଲା ପରେ କେକ୍ଟା ପୁରାପୁରି ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବେ, ନାହିଁ ତ କେକ୍ଟା ଭାଙ୍ଗିଯିବ। କିନ୍ତୁ ଏଠି ମୁଁ ଟିକେ ଗରମ ଅଛି, ମୋ ଝିଅ ବହୁତ ବିଜାର କରୁଛି ମୋତେ, ତ ମୁଁ ଏହାକୁ ଡିମୋଲ୍ଡ କରିନେଇଛି, ତେଣୁ ସାଇଡ଼ରେ ଟିକେ ଟିକେ ଭାଙ୍ଗିଗଲା। ତ ଦେଖନ୍ତୁ, ଏଠି ଆମର ୟମି ଟେଷ୍ଟି ସିମ୍ପଲ ବହୁତ ହି ସହଜରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟକୁ ନେଇ ଏଠି ଆମର ଚକୋଲେଟ୍ ବାନାନା କେକ୍ ରେଡ଼ି ହୋଇଗଲା। ହଁ, ମୁଁ ଆପଣଙ୍କୁ କହିଥିଲି ନା ଏଥିରେ ଗୋଟେ ସିକ୍ରେଟ୍ କହିବି। ଯଦି ଆପଣଙ୍କ ପାଖରେ କୋକୋ ପାଉଡର ନାହିଁ, ତେବେ ଆମକୁ ତ ଇଜିଲି ଡାଇରୀ ମିଲ୍କ ଚକୋଲେଟ୍ ବା ଚକୋଲେଟ୍ର ଡାର୍କ ଚକୋଲେଟ୍ ଯୋଉଟା ବି ଆପଣଙ୍କୁ ଚକୋଲେଟ୍ ମିଳୁଛି, ସେଇ ଚକୋଲେଟ୍ ଆପଣ ଏଥିରେ ମେଲ୍ଟ କରି ସେଇ ଚକୋଲେଟ୍କୁ ଆପଣ ଗରମ ପାଣିରେ ଟିକେ ଟାଇମ୍ ରଖିଲେ ସେଇଟା ମେଲ୍ଟ ହେଇଯିବ। ସେଇ ମେଲ୍ଟ ହେବା ଚକୋଲେଟ୍କୁ ଆପଣ ଏଥିରେ ମିକ୍ସ କରିଦିଅନ୍ତୁ, ସେଇଟା ଚକୋଲେଟ୍ କେକ୍ ବନିଯିବ। ଯଦି ଆପଣ ନର୍ମାଲରେ ବି ଚକୋଲେଟ୍ କେକ୍ ଚାହୁଁଛନ୍ତି, ତ ସେଇ ଚକୋଲେଟ୍ ମିକ୍ସ କରିଦେଲେ ଚକୋଲେଟ୍ କେକ୍ ବନିଯିବ। ତ ଏଠି ଆମର ୟମି ଟେଷ୍ଟି ନ୍ୟୁ ଇୟର ପାଇଁ ବାନାନାରେ କେକ୍ ବନିଗଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଏବଂ ଆପଣ ଯଦି ଆଉ କେଉଁ ରେସିପି ଚାହୁଁଛନ୍ତି ତାହା ବି ମୋତେ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସେଇ ରେସିପି ଅପଲୋଡ଼ କରିବି। ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଆପଣଙ୍କ ଫ୍ରେଣ୍ଡ ସହ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।